ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଇକ୍ରୋ ଟିଚିଂ ବିଷୟରେ ପଢ଼ିବା। ତ ମାଇକ୍ରୋ ଟିଚିଂ କ'ଣ? ଆମେ ପ୍ରଥମେ ମାଇକ୍ରୋ ଟିଚିଂ କ'ଣ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣମାନେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ବିଷୟବସ୍ତୁ ଉପରକୁ ଯିବା। ପ୍ରଥମେ ହେଉଛି ମାଇକ୍ରୋ ଟିଚିଂ। ମାଇକ୍ରୋ ଟିଚିଂ କ'ଣ ନା, micro teaching is a technique used for the development of skill in pupil teacher. Micro teaching ହେଉଛି ଗୋଟେ ଏମିତି ଏକ ଶିକ୍ଷଣ, ଯେଉଁ ଟେକ୍ନିକ୍ କି ଆମେ କାହା ପାଇଁ ବ୍ୟବହାର କରୁଛେ? ପୁପିଲ୍ ଟିଚର୍ ପାଇଁ। କାହା ପାଇଁ? ପୁପିଲ୍ ଟିଚର୍ ପାଇଁ। ପୁପିଲ୍ ଟିଚର୍ କିଏ? ଅର୍ଥାତ୍ ଛାତ୍ର ଅଧ୍ୟାପକ। କିଏ? ଛାତ୍ର ଅଧ୍ୟାପକ। ତ ଛାତ୍ର ଅଧ୍ୟାପକ ପାଇଁ ଏ ଯେଉଁ ଟେକ୍ନିକ୍ ବ୍ୟବହାର କରାଯାଉଛି, ଏ ଟେକ୍ନିକ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ଏ ଟେକ୍ନିକ୍କୁ ବ୍ୟବହାର କରିବା? ତ ମାଇକ୍ରୋ ଟିଚିଂ ଆପଣ ଯେକୌଣସି ଟିଚିଂ ଟ୍ରେନିଂ ପ୍ରୋଗ୍ରାମ୍ ହେଉ, ଆପଣ ତାକୁ ଫେସ୍ କରିଥିବେ ମଧ୍ୟ। ତ ଗୋଟିଏ ଗୋଟିଏ କୌଶଳର ବିକାଶ କରାଯିବ। ଗୋଟିଏ ଟିଚର୍ ଯେତେବେଳେ କ୍ଲାସ୍କୁ ଆସିବା ପୂର୍ବରୁ ତାଙ୍କର ଯେଉଁ ଲେସନ୍ ପ୍ଲାନ୍ ତିଆରି କରି ଆସିଥାନ୍ତି, ତ ସେ କ୍ଲାସ୍ ନେବା ପୂର୍ବରୁ ପୁରା ଲେସନ୍ ପ୍ଲାନ୍ ରେଡ଼ି କରିକି ଆସିଥାନ୍ତି। ଗୋଟିଏ ଗୋଟିଏ କୌଶଳ ମଧ୍ୟ କେମିତି କେଉଁ ଟେକ୍ନିକ୍ରେ ପଢ଼ାଇବାକୁ ପଡ଼ିବ, ସେ ମଧ୍ୟ ତାକୁ ପ୍ରାକ୍ଟିସ୍ କରି ଆସିଥାନ୍ତି। କିନ୍ତୁ ଟ୍ରେନିଂ ପିରିୟଡ଼ରେ କ'ଣ କରାଯାଏ ନା, ଗୋଟିଏ ଗୋଟିଏ କୌଶଳର କେମିତି ବିକାଶ ହେଇପାରିବ, ସେଥିପାଇଁ ମାଇକ୍ରୋ ଟିଚିଂର ବ୍ୟବହାର କରାଯାଏ। ତ micro teaching is a technique used for the development of skill in pupil teacher. ଛାତ୍ର ଅଧ୍ୟାପକର ସ୍କିଲ୍ ଅର୍ଥାତ୍ ଗୋଟିଏ ଗୋଟିଏ କୌଶଳକୁ ବିକାଶ କରିବା ପାଇଁ ବା ଡେଭଲପମେଣ୍ଟ ପାଇଁ ଆମେ ମାଇକ୍ରୋ ଟିଚିଂର ବ୍ୟବହାର କରିଥାଉ। ତାପରେ କ'ଣ କହୁଛି? Also called scale down teaching, also called scale down teaching approach. ଏବଂ ୟାକୁ ମଧ୍ୟ ସ୍କେଲ୍ ଡାଉନ୍ ଟିଚିଂ ମଧ୍ୟ କୁହାଯାଏ। ସ୍କେଲ୍ ଡାଉନ୍ ଟିଚିଂ କ'ଣ? ଏଥିରେ କ୍ଲାସ୍ ସାଇଜ୍ ବହୁତ କମ୍ ଥାଏ, ଟାଇମ୍ ମଧ୍ୟ ବହୁତ କମ୍ ଥାଏ ଏବଂ ଗୋଟିଏ ଗୋଟିଏ କୌଶଳ ଅଳ୍ପ ସମୟ ମାଧ୍ୟମରେ ଆମେ ପ୍ରାକ୍ଟିସ୍ କରି ତା'ର କେମିତି ପଢ଼ାଇବାକୁ ପଡ଼ିବ, ଆମେ ସେ ବିଷୟରେ ଜ୍ଞାନ ଲାଭ କରିଥାଉ। ତାପରେ କହୁଛି, the concept of micro teaching was originated in Stanford University in 1963 by Dwight Allen. Dwight Allen କିଏ? ଡୁଏଟ୍ ଏଲେନ୍ ହେଉଛନ୍ତି ଜଣେ ଆମେରିକାର ପ୍ରଫେସର, ଯିଏକି ଏ ଯେଉଁ ମାଇକ୍ରୋ ଟିଚିଂ ବ୍ୟବସ୍ଥାଟିକୁ ସେ ଆମେରିକାର ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ଥିବା ବା ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ 1963 ମସିହାରେ ସେ ଏହାକୁ ବିକାଶ ଲାଭ କରିଥିଲେ। ତ ଆମେରିକାରେ ୟାକୁ ଡୁଏଟ୍ ଏଲେନ୍ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ 1963 ମସିହାରେ ବିକାଶ ଲାଭ କରିଥିଲେ। ଯଦି ଆମେରିକାରେ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ଡୁଏଟ୍ ଏଲେନ୍ ବିକାଶ କଲେ ଏହାର ମାଇକ୍ରୋ ଟିଚିଂର, ତ ଇଣ୍ଡିଆରେ କେମିତି ଏହାର ହେବ, ବିକାଶ ହେଇପାରିବ? ଇଣ୍ଡିଆରେ କ'ଣ କଲେ ନା, ଇଣ୍ଡିଆରେ ଡି ଡି ତିୱାରୀ ନାମକ ଜଣେ ବ୍ୟକ୍ତି, କିଏ ନା ଡି ଡି ତିୱାରୀ ନାମକ ଜଣେ ବ୍ୟକ୍ତି 1967 ମସିହାରେ CPI, କ'ଣ CPI, Centre for Promoting Information, ଏ ଯେଉଁ ଜାଗାରେ ଇଏ କ'ଣ କଲେ ନା ଡି ଡି ତିୱାରୀ ଏହାର ବିକାଶ କଲେ। ଏଇଟା ହେଉଛି ଆହ୍ଲାବାଦରେ। କେଉଁଠି? ଆହ୍ଲାବାଦରେ ସେ ଏହାର ବିକାଶ କଲେ। ସେ ହେଉଛନ୍ତି କିଏ ନା ଡି ଡି ତିୱାରୀ, ଯେଉଁଟା ଇଣ୍ଡିଆରେ ପ୍ରଥମେ ମାଇକ୍ରୋ ଟିଚିଂର ବିକାଶ ହେଲା 1967 ମସିହାରେ। ତାପରେ ଦେଖିବା ମାଇକ୍ରୋ ଟିଚିଂରେ ରିଡ୍ୟୁସିଂ କ'ଣ କ'ଣ ରହୁଛି। ରିଡ୍ୟୁସିଂ ଫାଷ୍ଟ ଦେଖିବାକୁ ଗଲେ କ୍ଲାସ୍ ସାଇଜ୍ ରହୁଛି 5 to 10, 5 to 10 pupils। ଅର୍ଥାତ୍ କ୍ଲାସ୍ ସାଇଜ୍ ବୋଇଲେ ଆପଣଙ୍କ ସାମ୍ନାରେ ମାତ୍ର 5ରୁ 10 ଜଣ ପିଲା ବସିବେ ବା ଆପଣଙ୍କର ଯେଉଁ ଛାତ୍ର ଅଧ୍ୟାପକ ଅଛନ୍ତି ବା ଆପଣଙ୍କ ସାଙ୍ଗସାଥି ଅଛନ୍ତି, ସେମାନେ ଆପଣଙ୍କ ସାମ୍ନାରେ ମାତ୍ର 5ରୁ 10 ଜଣ ପିଲା ବସିବେ। ତାପରେ ଯଦି ଦେଖିବା ଟାଇମ୍ ଡ୍ୟୁରେସନ୍ କେତେ ନା 5ରୁ 10 ମିନିଟ୍। ମାତ୍ର 5ରୁ 10 ମିନିଟ୍ ଆପଣ ଗୋଟିଏ ଗୋଟିଏ କୌଶଳ ନେବେ ଏବଂ 5ରୁ 10 ମିନିଟ୍ ତାକୁ ଆପଣ ପଢ଼େଇବେ।
ଏକ୍ଜାମ୍ପଲ୍ ଧରାଯାଉ ଆପଣ ପ୍ରସ୍ତାବନା କୌଶଳ ହେଉ କି ପ୍ରଶ୍ନଟି କେମିତି ପଚାରିବା, ପିଲାଙ୍କ ସହିତ ପୂର୍ବ ପ୍ରଶ୍ନ ସହିତ ବା ପିଲାଙ୍କର ପୂର୍ବ ଜ୍ଞାନ ସହିତ ବର୍ତ୍ତମାନ ଯେଉଁ ବିଷୟ ପଢ଼ା ହେବାକୁ ଥିବ ତା ସହିତ କେମିତି ପିଲାଙ୍କ ଜ୍ଞାନକୁ ଯୋଡ଼ିବା, ଇଏ ହେଉଛି ଗୋଟିଏ ଗୋଟିଏ କୌଶଳ। ଏ କୌଶଳ ଆପଣଙ୍କୁ ବିକାଶ କରିବା ପାଇଁ ପଡ଼ିବ ବା କେମିତି ଆପଣ ତାଙ୍କୁ ପଚାରିବେ ପିଲାଙ୍କୁ, ଇଏ ଯେଉଁ କୌଶଳ ଆପଣଙ୍କୁ 5ରୁ 10 ମିନିଟ୍ ମାତ୍ର ଟାଇମ୍ ମିଳିବ ପଢ଼ାଇବା ପାଇଁ। ତାପରେ ଦେଖିବା ଟପିକ୍ ସାଇଜ୍। ଟପିକ୍ ସାଇଜ୍ ଯଦି ଆମେ ଦେଖିବାକୁ ଯିବା, ତ ଟପିକ୍ ସାଇଜ୍ ଆପଣଙ୍କୁ ପୁରା ଟପିକ୍ ନେବା ପାଇଁ ପଡ଼ିବ ନାହିଁ। ଛୋଟ ଛୋଟ ଟପିକ୍ ନେବେ ଏବଂ ଛୋଟ ଛୋଟ ଟପିକ୍ ଆଧାର କରି ଆପଣ ପଢ଼ାଇବେ। କ୍ଲାସରୁମ୍ କମ୍ପ୍ଲେକ୍ସିଟିଜ୍, କ୍ଲାସରୁମ୍ କମ୍ପ୍ଲେକ୍ସିଟିଜ୍ ଅର୍ଥାତ୍ ଯେତେବେଳେ ଆପଣ ପ୍ରଥମ କରି କ୍ଲାସ୍କୁ ଯିବେ, ସେତେବେଳେ ହୁଏତ ଆପଣଙ୍କୁ ବହୁତ ଡର ଲାଗିବ। କିନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ ଆପଣଙ୍କର ସାଙ୍ଗସାଥି ବସିଥିବେ ଛାତ୍ର ଅଧ୍ୟାପକ ହିସାବରେ, ସେମାନେ ହିଁ ଆପଣଙ୍କ ପଢ଼ାକୁ ଦେଖିବେ, ସେମାନେ ହିଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ ଏବଂ ତାଙ୍କ ଫିଡ଼ବ୍ୟାକ୍ ଅନୁସାରେ ଆପଣ କରେକ୍ସନ୍ ମଧ୍ୟ କରିବେ। ତେଣୁ ଏଥିରେ କ'ଣ ହେଇଥାଏ ନା କ୍ଲାସରୁମ୍ କମ୍ପ୍ଲେକ୍ସିଟିଜ୍, ଅର୍ଥାତ୍ କ୍ଲାସରୁମ୍ଟାକୁ ପୁରା କମ୍ପ୍ଲେକ୍ସିଟିଜ୍ ଅର୍ଥାତ୍ ଲଚିଲାପନ କରାଯାଇଥାଏ। ତ ଏବେ ଆମେ ଦେଖିବା ଏ ଯେଉଁ ମାଇକ୍ରୋ ଟିଚିଂରେ କୋର୍ ସ୍କିଲ୍ ଓ ପ୍ରାକ୍ଟିସ୍, ଅର୍ଥାତ୍ ଆମର ମୁଖ୍ୟତଃ କେଉଁ କେଉଁ ସ୍କିଲ୍ର ପ୍ରାକ୍ଟିସ୍ ହେଇଥାଏ ଆମେ ଦେଖିବା। ପ୍ରଥମେ ତ କହୁଛି skill of introducing a lesson, ଅର୍ଥାତ୍ ଗୋଟିଏ ଲେସନ୍ ପଢ଼ାଇବା ପୂର୍ବରୁ ପିଲାଙ୍କୁ ସେ ଲେସନ୍ ସହିତ କିପରି ଭାବରେ ଆମେ ତାଙ୍କୁ ଯୋଡ଼ିବା, କିପରି ଭାବରେ ସେ ବିଷୟବସ୍ତୁ ସହିତ ଯୋଡ଼ିବା, ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା, କିପରି ଭାବରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା, ଏ କୌଶଳର ମଧ୍ୟ ବିକାଶ ହେଇଥାଏ। ତାପରେ କହୁଛି skill of using blackboard, ଅର୍ଥାତ୍ ଆମେ ବ୍ଲାକବୋର୍ଡ଼ଟିକୁ କେଉଁଭଳି ଭାବରେ ବ୍ୟବହାର କରିବା, ପିଲାଙ୍କୁ ପୁରା ପଛ କରିକି ଛିଡ଼ା ହେବା ନାହିଁ କି ପିଲାଙ୍କ ଆଡ଼କୁ ପୁରା ସିଧା କରି ଛିଡ଼ା ହେବା ନାହିଁ। ଇଏ ମଧ୍ୟ କୌଶଳ ଆମେ ଏ ବ୍ଲାକବୋର୍ଡ଼ ସ୍କିଲ୍, ଯେଉଁ ବ୍ଲାକବୋର୍ଡ଼କୁ କିଭଳି ଭାବରେ ବ୍ୟବହାର କରିବା, ଏ କୌଶଳର ମଧ୍ୟ ଏଥିରେ ବିକାଶ ହେଇଥାଏ। ତାପରେ କହୁଛି କ'ଣ ନା ସ୍କିଲ୍ ଅଫ୍ କୋଶ୍ଚିନିଂ। କୋଶ୍ଚିନ୍ କି ପିଲାଙ୍କୁ କିଭଳି ଭାବରେ ପଚାରିବା, କେଉଁଠି କେଉଁ ପ୍ରଶ୍ନ ପଚାରିବା, ବ୍ୟାଖ୍ୟାନ ପରେ କେଉଁ ପ୍ରଶ୍ନ ପଚାରିବା, କେତେବେଳେ କେଉଁ ପ୍ରଶ୍ନ ପଚାରିବା, ପ୍ରସ୍ତାବନା ବେଳେ କେଉଁ ପ୍ରଶ୍ନ ପଚାରିବା, ଇଏ ଯେଉଁ କୋଶ୍ଚିନ୍ କରିବାର ଶୈଳୀ ମଧ୍ୟ ଏଥିରେ ବିକାଶ ହେଇଥାଏ। ତାପରେ ସ୍କିଲ୍ ଅଫ୍ ରିଏନଫୋର୍ସମେଣ୍ଟ, ଅର୍ଥାତ୍ ପୁନର୍ବଳନମ, ଫିଡ଼ବ୍ୟାକ୍ ଯେଉଁଟା ଆମେ କହୁଛେ, କେତେବେଳେ ପିଲାଙ୍କୁ ଫିଡ଼ବ୍ୟାକ୍ ଦେବା। ଏକ୍ଜାମ୍ପଲ୍ ଧରାଯାଉ ଆମେ ଯେତେବେଳେ ପିଲାଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛେ, ତ ଠିକ୍ ଉତ୍ତର ଦେଲେ ଆମେ ସେତେବେଳେ ତାକୁ ଯଦି ଠିକ୍ ଭଲ ଫିଡ଼ବ୍ୟାକ୍ ଦେବା, ତ ସେ ଉତ୍ତର ଦେବା ପାଇଁ ପୁଣି ଦ୍ୱିତୀୟ ଥର ପ୍ରୟାସ କରିବ। ଯଦି ଆମେ ତାକୁ ହଁ ଏମିତି କରିଦେଲୁ, ଯଦି ଆମେ ଏଭଳିଆ ଭାବରେ କହିବା, ତ ପିଲାଟି ଆଉ ଉତ୍ତର ଦେବା ପାଇଁ ସକ୍ଷମ ହେବ ନାହିଁ, ସେ ସବୁଦିନ ପାଇଁ ବସିଯିବ। ତେଣୁ ପିଲାଙ୍କୁ ଆମେ ଠିକ୍ ଭାବରେ ଫିଡ଼ବ୍ୟାକ୍ ଦେବା ଦରକାର। ତାପରେ ହେଉଛି ସ୍କିଲ୍ ଅଫ୍ ଏକ୍ସପ୍ଲେନିଂ, ଅର୍ଥାତ୍ ଯେଉଁ ବ୍ୟାଖ୍ୟାନ ବା ଏକ୍ସପ୍ଲେନିଂ ଆମେ କରିବା ଗୋଟେ ବିଷୟର, ବ୍ୟାଖ୍ୟାନ ଶୈଳୀଟା ଆମର ଏମିତି ହେବା ଦରକାର ଯେ କି ପିଲା ଯେଉଁ ବୁଝୁଥିବେ ପାଠଟିକୁ, ତ ସେତେବେଳେ ସେମାନେ ସେଇ ବ୍ୟାଖ୍ୟାନ ଶୈଳୀରୁ ହିଁ ସେମାନେ ବିଷୟବସ୍ତୁ ସବୁ ବୁଝି ଯାଇଥିବେ। ଅନାୟାସରେ ଏମିତି ଯେଉଁ ପ୍ରଶ୍ନ ପଚାରିଲେ ସେମାନେ କହିପାରିବେ ଆମର ବ୍ୟାଖ୍ୟାନ ଶୈଳୀଟା ଏମିତି ହେବା ଦରକାର, ଯେମିତିକି କେଉଁଠି ସ୍ୱରାଘାତ ହେବା ଦରକାର, କେଉଁଠି କେଉଁ ଶୈଳୀରେ ପ୍ରଶ୍ନ ପଚାରିବା, କେମିତି ବ୍ୟାଖ୍ୟାନ କରିବା, ଏସବୁ ଶୈଳୀର ମଧ୍ୟ ଆମେ ବିକାଶ ହେଇଥାଏ ଏଥିରେ। ତାପରେ କହୁଛି କ'ଣ ନା skill of illustrating with example, ଅର୍ଥାତ୍ ପିଲାମାନେ ସେତେବେଳେ ବୁଝିପାରିବେ ଯେତେବେଳେ ତାଙ୍କ ଆଗରେ ହ୍ୟୁଜ୍ ଏକ୍ଜାମ୍ପଲ୍ ଦିଆଯାଇଥାଏ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ଯେତେବେଳେ ପିଲାଙ୍କ ଆଗରେ ହ୍ୟୁଜ୍ ଏକ୍ଜାମ୍ପଲ୍ ଦେବା, ସେତେବେଳେ ପିଲାଟି ଅନାୟାସରେ ବୁଝିପାରିଥାଏ ଏବଂ ଏକ୍ଜାମ୍ପଲ୍ ଦେବାର ଶୈଳୀ ମଧ୍ୟ ଆମେ ଏଇ ମାଇକ୍ରୋ ଟିଚିଂ ମାଧ୍ୟମରେ ଶିଖିପାରିବା। ତ ବର୍ତ୍ତମାନ ଆମେ ଏ ଯେଉଁ ମାଇକ୍ରୋ ଟିଚିଂର ଷ୍ଟେପ୍ ଓ ମାଇକ୍ରୋ ଟିଚିଂ, ଅର୍ଥାତ୍ ମାଇକ୍ରୋ ଟିଚିଂର କିଛି ଷ୍ଟେପ୍ ଅଛି ବା ମାଇକ୍ରୋ ଟିଚିଂ ସାଇକେଲ ତାକୁ କୁହାଯାଏ। ପ୍ରଥମେ ହେଉଛି କ'ଣ ନା ପ୍ଲାନିଂ। ପ୍ଲାନିଂ ତ ଆପଣ ଘରେ କରିକି ଆସିଥାନ୍ତି, ଯେକୌଣସି ପଢ଼ାଇବା ପୂର୍ବରୁ ହେଉ ବା କ୍ଲାସ୍ ଯିବା ପୂର୍ବରୁ ଆପଣ ପ୍ଲାନିଂ କରିକି ଆସିଥାନ୍ତି। ପ୍ଲାନିଂ ପରେ ଆପଣଙ୍କୁ ଟିଚିଂ ଦେବାକୁ ପଡ଼ିଥାଏ। ତ ଟିଚିଂ ପାଇଁ ଆପଣଙ୍କୁ ଅଛି କେତେ ସମୟ ନା 6 ମିନିଟ୍ ମାତ୍ର ଆପଣଙ୍କୁ ଟିଚିଂ ପାଇଁ ରଖାହେଇଛି। ତ ଟିଚିଂ ପାଇଁ ଆପଣଙ୍କୁ ଯେତେବେଳେ ଟିଚିଂ ଦେବେ, ସେଠି 6 ମିନିଟ୍ ଆପଣଙ୍କୁ ଟିଚିଂ ପାଇଁ ମିଳୁଛି। ତାପରେ ଟିଚିଂ ଦେଇ ସାରିଲା ପରେ ପ୍ରଥମେ ପ୍ଲାନିଂ କଲେ, ତାପରେ ଟିଚିଂ ଦେଲେ 6 ମିନିଟ୍। ତାପରେ ଟିଚିଂ ପରେ ଆପଣଙ୍କ ସାମ୍ନାରେ ଯେଉଁ ଆପଣଙ୍କ ଛାତ୍ର ଅଧ୍ୟାପକ ବା ଆପଣଙ୍କ କ୍ଲାସମେଟ୍ ଯେଉଁ ଆପଣଙ୍କ ସାମ୍ନାରେ ବସିଥିବେ, ସେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ। ଫିଡ଼ବ୍ୟାକ୍ ପାଇଁ ମଧ୍ୟ 6 ମିନିଟ୍ ରଖାହେଇଛି।
ତ ଫିଡ଼ବ୍ୟାକ୍ ପାଇଁ ଆପଣ କେତେ ସମୟ ପାଇଲେ ନା 6 ମିନିଟ୍ ପାଇଲେ। ଫିଡ଼ବ୍ୟାକ୍ କେମିତି? ଆପଣଙ୍କ ସୁପରଭାଇଜର ହେଉ ବା ଆପଣଙ୍କର ଯେଉଁ ଯିଏ ଲିଡ଼ର ଥିବେ, ତ ସିଏ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ, କେଉଁଠି କେଉଁ କୌଶଳରେ କେଉଁଠି ସୁଧାର କରିବାର ଅଛି। ଫିଡ଼ବ୍ୟାକ୍ ପାଇଲା ପରେ ଆପଣ ପୁଣି ରିପ୍ଲାନ୍ କରିବେ। ପୁଣି ଆପଣ ରିପ୍ଲାନ୍ କରିବେ। ରିପ୍ଲାନ୍ ପାଇଁ ଆପଣଙ୍କୁ ଦିଆଯାଉଛି 12 ମିନିଟ୍। କେତେ ମିନିଟ୍? ରିପ୍ଲାନ୍ ପାଇଁ ଆପଣ ଏଠି ପାଇଗଲେ 12 ମିନିଟ୍। ରିପ୍ଲାନ୍ ପାଇଲା ପରେ ପୁଣି ଟିଚିଂ ଦେବେ, ତ ତାକୁ ରିଟିଚିଂ କୁହାହେଉଛି। ପୁଣି ଯେତେବେଳେ ଆପଣ ରିଟିଚିଂ ଦେଉଛନ୍ତି, ସେ ରିଟିଚିଂ ହେଉଛି 6 ମିନିଟ୍। କେତେ ମିନିଟ୍? 6 ମିନିଟ୍। ପୁଣି ଯେତେବେଳେ ରିଟିଚିଂ ଦେଲେ, ତାର ପୁଣି କେଉଁଠି କ'ଣ ଭୁଲ ରହିଯାଇଥିବ, ତା ପାଇଁ ଆପଣଙ୍କୁ ରି ଫିଡ଼ବ୍ୟାକ୍ ମିଳୁଛି 6 ମିନିଟ୍। କେତେ ମିନିଟ୍ ନା 6 ମିନିଟ୍। ତ ଇଏ 6 ମିନିଟ୍, 6 ମିନିଟ୍, 12 ମିନିଟ୍, 12, 24, 24, ଇଏ 12, କେତେ? 6 ମିନିଟ୍, 6 ମିନିଟ୍, 12 ମିନିଟ୍, ଟୋଟାଲ୍ ଆପଣଙ୍କୁ ମିଳୁଛି 36 ମିନିଟ୍। ଟୋଟାଲ୍ କେତେ ସମୟ ନା 36 ମିନିଟ୍। ତ ଇଏ ଯେଉଁ 36 ମିନିଟ୍ର ପ୍ରୋସେସ୍, ଏ 36 ମିନିଟ୍ ଭିତରେ ଆପଣଙ୍କୁ ପୁରା ପ୍ରକ୍ରିୟା ସାରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କୁ ପ୍ରଶ୍ନ ହେଇପାରେ ଯେ ମାଇକ୍ରୋ ଟିଚିଂରେ ଟୋଟାଲ୍ କେତେ ମିନିଟ୍ ଶିକ୍ଷଣ ପ୍ରକ୍ରିୟା ଚାଲିଥାଏ, ତ ସେଠି ଆପଣ ଲେଖିପାରିବେ ଯେ 36 ମିନିଟ୍। ପ୍ଲାନିଂ ପରେ କେଉଁ କ'ଣ କରାଯାଏ ନା ଟିଚିଂ ଦେବାକୁ ପଡ଼େ। ଫିଡ଼ବ୍ୟାକ୍ ପରେ କ'ଣ କରାଯାଏ ନା ରିପ୍ଲାନିଂ କରାଯାଏ। ତ ଏମିତି ଆପଣ ତାର ଗୋଟିଏ ପ୍ରଶ୍ନ ପରେ ଗୋଟିଏ ପ୍ରଶ୍ନ ଉତ୍ତର ମଧ୍ୟ ଆପଣ ଦେଇପାରିବେ। ବା ମାଇକ୍ରୋ ଟିଚିଂ କେଉଁଠି ପ୍ରଥମେ ବିକାଶ ଲାଭ କରିଥିଲା, କିଏ ବିକାଶ ଲାଭ କରିଥିଲେ, କେଉଁଠାରେ ହେଇଥିଲା, ଏଇଭଳି ଆପଣ ଅନେକ ପ୍ରଶ୍ନର ସମାଧାନ ମୁଁ ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ବୁଝି ଯାଇଥିବେ ଏବଂ ଅନାୟାସରେ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍ଟିଏ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।